Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟାରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ତା ସହିତ ମୁଁ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହ ମୁଁ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାର ଏଜୁକେସନ୍ ଅନର୍ସ ଏବଂ ଫାଇଭ୍ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସ ମଧ୍ୟ ମୁଁ ଆଲୋଚନା କରିଛି। ଏବେ ମୁଁ ଆଲୋଚନା କରିବି ଟୁ ସେମିଷ୍ଟାରର ଏଜୁକେସନ୍ ଅନର୍ସ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 2, ଶିକ୍ଷା ସହାୟକ ସଂସ୍ଥା। କେଉଁ ବ୍ୟକ୍ତି, ସ୍ଥାନ ବା ପ୍ରତିଷ୍ଠାନ ଶିକ୍ଷାଦାନରେ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ଶିକ୍ଷା ସହାୟକ ସଂସ୍ଥା। ଶିକ୍ଷା ପ୍ରତିଷ୍ଠାନର ପ୍ରକାରଭେଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ଦୁଇ। ଯେଉଁ ଅନୁଷ୍ଠାନ ଗୁଡ଼ିକ ବିଧିବଦ୍ଧ ଭାବରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ ସଂସ୍ଥା କୁହାଯାଏ। ଔପଚାରିକ। ସ୍ୱରୂପ ଦୃଷ୍ଟିରୁ ଡ୍ୟାସ୍ ଧାରଣାରେ ଶିକ୍ଷା ସହାୟକ ସଂସ୍ଥାର ସୃଷ୍ଟି ସ୍ୱୟଂକ୍ରିୟ ଅଟେ। ଔପଚାରିକ। ଡ୍ୟାସ୍ ଶିକ୍ଷା ସହାୟକ ସଂସ୍ଥାଟି ଔପଚାରିକ ଏବଂ ଅନୌପଚାରିକ ସଂସ୍ଥାର ମଧ୍ୟବର୍ତ୍ତୀ ଅଟେ। ଅଣଆନୁଷ୍ଠାନିକ। ପ୍ରୌଢ଼ ଶିକ୍ଷା କେନ୍ଦ୍ର ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥା ଅଟେ। ଅଣଆନୁଷ୍ଠାନିକ। ପ୍ରାଥମିକ ବିଦ୍ୟାଳୟ ଡ୍ୟାସ୍ ଶିକ୍ଷା ସଂସ୍ଥା। ଔପଚାରିକ, ଆନୁଷ୍ଠାନିକ। ଅନୌପଚାରିକ ଶିକ୍ଷା ସଂସ୍ଥାର ଏକ ଉଦାହରଣ ହେଉଛି ପରିବାର ବା ଗୃହ। ଡ୍ୟାସ୍ ଶିକ୍ଷା ପ୍ରତିଷ୍ଠାନର ବାହାରେ ଯେଉଁ ଶିକ୍ଷା ପ୍ରତିଷ୍ଠାନ ଶିକ୍ଷା ପ୍ରଦାନରେ ଗୁରୁତ୍ୱ ବହନ କରେ, ସେହି ସଂସ୍ଥାଗୁଡ଼ିକୁ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ କୁହାଯାଏ। ଔପଚାରିକ। ଡ୍ୟାସ୍ ଶିକ୍ଷା ସହାୟକ ସଂସ୍ଥାରେ ନିରକ୍ଷର ତଥା ବୟସ୍କମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ପ୍ରୌଢ଼ ଶିକ୍ଷା କେନ୍ଦ୍ର। ପରିବାର ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା। ସକ୍ରିୟ। ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ସକ୍ରିୟ। ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଥାଏ। ପରୋକ୍ଷ। ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାରେ କେବଳ ଶିକ୍ଷାର୍ଥୀ ପ୍ରଭାବିତ ହୁଏ। ନିଷ୍କ୍ରିୟ। ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାରେ ଶିକ୍ଷା ଏକ ଦ୍ୱିପାକ୍ଷିକ ବା ଦ୍ୱିମୁଖୀ ପ୍ରକ୍ରିୟା ରୂପେ କାର୍ଯ୍ୟ କରେ। ସକ୍ରିୟ। କୁହନ୍ତି, ମାଆର ଚୁମ୍ବନ ଏବଂ ପିତାଙ୍କ ଯତ୍ନ ମଧ୍ୟରୁ ଶିଶୁ ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ପଢ଼ିଥାନ୍ତି। ମ୍ୟାଜିନ୍। ଡ୍ୟାସ୍ ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଥାଏ। ପରିବାର। ଡ୍ୟାସ୍ ହିଁ ଶିଶୁର ପ୍ରଥମ ଶିକ୍ଷକ। ମା। ପରିବାର ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଗତ। ଅନୌପଚାରିକ ତଥା ସକ୍ରିୟ। ବିଦ୍ୟାଳୟ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ସୃଷ୍ଟି ହୋଇଛି। ସ୍କୋଲେ। ପ୍ରାଚୀନ ଗ୍ରୀକ୍ ଦେଶରେ ସ୍କୋଲେ ଡ୍ୟାସ୍ କେନ୍ଦ୍ର ରୂପେ ପରିଗଣିତ ହୋଇଥିଲା। ଅବସର ବିନୋଦ। ଜୀବନର ଉଚ୍ଚ ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ବିଦ୍ୟାଳୟର ଏକ ଡ୍ୟାସ୍ ଶୈକ୍ଷିକ କାର୍ଯ୍ୟ। ପରିବାର ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ଏକ ଉପାୟ ହେଉଛି ଡ୍ୟାସ୍ ଅଭିଭାବକ ଓ ଶିକ୍ଷକ ସଂଘ ଗଠନ କରିବା। ବିଦ୍ୟାଳୟର ସମାଜ ସହିତ ସମ୍ପର୍କର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍ ସମ୍ପଦ ବିନିମୟରେ ସମ୍ପର୍କ ରକ୍ଷା। ସମାଜର ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ଡ୍ୟାସ୍ ବିଦ୍ୟାଳୟ ସ୍ଥାପନ କରିବା। ଗଣମାଧ୍ୟମ ଡ୍ୟାସ୍ ଧରଣର ଶିକ୍ଷା ସଂସ୍ଥାର ଅନ୍ତର୍ଗତ। ନିଷ୍କ୍ରିୟ। ଡ୍ୟାସ୍ ରେଡ଼ିଓ ଉଦ୍ଭାବନ କରିଥିଲେ ମାର୍କୋନି। ରେଡ଼ିଓର ଗୋଟିଏ ଶୈକ୍ଷିକ କାର୍ଯ୍ୟର ଉଦାହରଣ ହେଉଛି ଭାଷା ଶିକ୍ଷା। ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ। ଏହା ରେଡ଼ିଓର ଏକ ଡ୍ୟାସ୍ ଉପାଦେୟତା।
ଡ୍ୟାସ୍ ଟେଲିଭିଜନ ଉଦ୍ଭାବନ କରିଥିଲେ? ଜେ ଏଲ୍ ବ୍ରଏଡ୍। ଟେଲିଭିଜନ ଏକ ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା? ନିଷ୍କ୍ରିୟ। ସମ୍ବାଦପତ୍ର ଏକ ଡ୍ୟାସ୍ ଧରଣର ଶିକ୍ଷା ସହାୟକ ସଂସ୍ଥା? ନିଷ୍କ୍ରିୟ ଏବଂ ଅନୌପଚାରିକ। ଯେଉଁ ବ୍ୟକ୍ତି, ସ୍ଥାନ ବା ପ୍ରତିଷ୍ଠାନ ଶିକ୍ଷାଦାନରେ ସାହାଯ୍ୟ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଶିକ୍ଷା ସହାୟକ ସଂସ୍ଥା। ଶିକ୍ଷା ସହାୟକ ସଂସ୍ଥାର ପ୍ରକାରଭେଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ। ଅନୌପଚାରିକ ଶିକ୍ଷା ସହାୟକ ସୃଷ୍ଟି କିପରି ଅଟେ? ସ୍ୱୟଂକ୍ରିୟ। ପରିବାର କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ? ଅନୌପଚାରିକ। ବିଦ୍ୟାଳୟ କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା ଅଟେ? ଔପଚାରିକ। ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା ଗୋଟିଏ ଉଦାହରଣ ଲେଖ। ବିଦ୍ୟାଳୟ। ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାରେ ଶିକ୍ଷାର୍ଥୀ ଓ ଶିକ୍ଷାଦାତା ମଧ୍ୟରେ କେଉଁଭଳି ସମ୍ପର୍କ ଥାଏ? ପରୋକ୍ଷ। ନିଷ୍କ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଏକ ଉଦାହରଣ ଦିଅ। ସମ୍ବାଦପତ୍ର। ଟେଲିଭିଜନ କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା? ନିଷ୍କ୍ରିୟ। ଔପଚାରିକ ଏବଂ ଅନୌପଚାରିକ ଶିକ୍ଷା ସହାୟକ ସଂସ୍ଥାର ମଧ୍ୟବର୍ତ୍ତୀ କିଏ? ଅଣ ଆନୁଷ୍ଠାନିକ। ଅଣଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥାର ଗୋଟିଏ ଉଦାହରଣ ଲେଖ। ପୌଢ଼ ଶିକ୍ଷା କେନ୍ଦ୍ର। କେଉଁ ଶିକ୍ଷା ସହାୟକ ସଂସ୍ଥାରେ ଶିକ୍ଷକ କେବଳ ଶିକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥାଏ? ନିଷ୍କ୍ରିୟ। କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥାରେ ଶିକ୍ଷାଦାନ ପ୍ରକ୍ରିୟା ଦ୍ୱିପାକ୍ଷିକ ହୋଇଥାଏ? ସକ୍ରିୟ। କେଉଁ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଥାଏ? ପରିବାର। କିଏ ଶିଶୁର ପ୍ରଥମ ଶିକ୍ଷକ? ମା। ପରିବାର କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା? ସକ୍ରିୟ ତଥା ଅନୌପଚାରିକ। ବିଦ୍ୟାଳୟ ଶବ୍ଦଟି କେଉଁ ପ୍ରାଚୀନ ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି? ସ୍କଲେ। ପ୍ରାଚୀନ ଗ୍ରୀସରେ ସ୍କଲେଙ୍କୁ କ'ଣ ରୂପେ ବ୍ୟବହାର କରାଯାଇଥିଲା? ଅବସର ବିନୋଦନ କେନ୍ଦ୍ର। ପରିବାର ଏବଂ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସୃଷ୍ଟିର ଏକ ଉପାୟ ଲେଖ। ଅଭିଭାବକ ଦିବସ ପାଳନ କରିବା। ବିଦ୍ୟାଳୟର ସମାଜ ସହିତ ସମ୍ପର୍କର ଗୋଟିଏ ଉଦାହରଣ ଲେଖ। ସମ୍ବଳ ବିନିଯୋଗରେ ସମ୍ପର୍କ ରକ୍ଷା। ସମାଜର ଏକ ଶୈକ୍ଷିକ କାର୍ଯ୍ୟ ଲେଖ। ବିଦ୍ୟାଳୟ ପ୍ରତିଷ୍ଠା। କେଉଁ ଶିକ୍ଷା ସହାୟକ ସଂସ୍ଥା ଏକ ସମୟରେ ବହୁ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରେ? ଗଣମାଧ୍ୟମ। ଏକ ନିଷ୍କ୍ରିୟ ସଂସ୍ଥାର ଉଦାହରଣ ଲେଖ। ଗଣମାଧ୍ୟମ। ରେଡ଼ିଓର ଉଦ୍ଭାବକ କିଏ? ମାର୍କୋନି। ରେଡ଼ିଓର ଗୋଟିଏ ଶୈକ୍ଷିକ କାର୍ଯ୍ୟର ଉଦାହରଣ ଲେଖ। ଭାଷା ଶିକ୍ଷା। କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? ଜେ ଏଲ୍ ବ୍ରଏଡ୍। ଟେଲିଭିଜନ କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା? ନିଷ୍କ୍ରିୟ। ସମ୍ବାଦପତ୍ର କେଉଁ ଧରଣର ଶିକ୍ଷା ସହାୟକ ସଂସ୍ଥା? ନିଷ୍କ୍ରିୟ। ଇଣ୍ଟରନେଟ୍ ମାଧ୍ୟମରେ ପ୍ରଦାନ କରାଯାଉଥିବା ଶିକ୍ଷାକୁ କ'ଣ କୁହାଯାଏ? ଇ ଶିକ୍ଷଣ। ଶିକ୍ଷା ସହାୟକ ସଂସ୍ଥା କ'ଣ? ଯେଉଁ ସଂସ୍ଥା, ବ୍ୟକ୍ତି ବା ଅନୁଷ୍ଠାନ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନରେ ସହାୟକ କରେ, ତାହାକୁ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଉଦାହରଣ ବିଦ୍ୟାଳୟ, ପରିବାର, ପତ୍ରପତ୍ରିକା ଇତ୍ୟାଦି। ଯେଉଁ ସ୍ଥାନରୁ ଆମର ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିଥାଏ, ତାକୁ ହିଁ ଆମେ କହିଥାଉ ଶିକ୍ଷା ସହାୟକ ସଂସ୍ଥା। ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ପ୍ରତିଷ୍ଠାନ କ'ଣ? ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶିକ୍ଷାଦାନ କରିବା ହିଁ ମୌଳିକ ଉଦ୍ଦେଶ୍ୟ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସ୍ଥାପନ କରି ଶିକ୍ଷାଦାନ କରେ, ତାହାକୁ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ବା ଔପଚାରିକ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଏହି ପ୍ରତିଷ୍ଠାନ ଗୁଡ଼ିକରୁ ଆନୁଷ୍ଠାନିକ ଶିକ୍ଷା ମିଳେ। ନେକ୍ସଟ, ଔପଚାରିକ ଶିକ୍ଷା ସଂସ୍ଥାର ତିନୋଟି ସ୍ୱରୂପ ଲେଖ। ଏହା ବିଧିବଦ୍ଧ ଓ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୁଏ। ଖ, ଏହାର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ଗ, ଏଥିରେ ନିର୍ଦ୍ଦିଷ୍ଟ ସମୟସୀମା ଅଛି। ନେକ୍ସଟ, ଅନୌପଚାରିକ ଶିକ୍ଷା ସହାୟକ ସଂସ୍ଥା କ'ଣ? ଏହି ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଶୈକ୍ଷିକ ପ୍ରଭାବ ପ୍ରଦାନ କରିବାର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ଏହି ପ୍ରତିଷ୍ଠାନ ଗୁଡ଼ିକ ଯୋଜନାବଦ୍ଧ ରୂପେ କିମ୍ବା ଉଦ୍ଦେଶ୍ୟମୂଳକ ରୂପେ ଶୈକ୍ଷିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଶିକ୍ଷଣ ପ୍ରଦାନ କାର୍ଯ୍ୟଗୁଡ଼ିକୁ ଏହି ଶିକ୍ଷା ପ୍ରତିଷ୍ଠାନ ଅଣସଂଗଠନିକ ଭାବରେ ପ୍ରଦାନ କରିଥାନ୍ତି। ଅନୌପଚାରିକ ଶିକ୍ଷା ସଂସ୍ଥାର ତିନୋଟି ସ୍ୱରୂପ ଲେଖ। ଏକ, ଏହି ସଂସ୍ଥାର ସୃଷ୍ଟି ସ୍ୱତଃସ୍ଫୂର୍ତ୍ତ ବା ସ୍ୱୟଂକ୍ରିୟ। ଦୁଇ, ଏହାର କୌଣସି ଔପଚାରିକ ନୀତି ନିୟମ ନଥାଏ। ତିନି, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନଥାନ୍ତି। ନେକ୍ସଟ, ଅଣ ଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥା କ'ଣ? ଏହି ଧରଣର ଶିକ୍ଷା ସହାୟକ ସଂସ୍ଥାଗୁଡ଼ିକ ଔପଚାରିକ ଓ ଅନୌପଚାରିକ ଶିକ୍ଷା ସଂସ୍ଥାର ମଧ୍ୟବର୍ତ୍ତୀ ଅଟନ୍ତି। ଏଥିରେ ନିର୍ଦ୍ଦିଷ୍ଟ ନିୟମ କାନୁନ ନଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବୟସର ପିଲାଙ୍କ ନିମନ୍ତେ ଏ ପ୍ରକାରର ଶିକ୍ଷାନୁଷ୍ଠାନ ଉଦ୍ଦିଷ୍ଟ ନୁହେଁ। ସକ୍ରିୟ ଶିକ୍ଷା ସହାୟକ ସଂସ୍ଥାର କ'ଣ? ଯେଉଁ ସଂସ୍ଥାରେ ଶିକ୍ଷାଦାତା ଓ ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟକ୍ଷ ଓ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠିତ ହୁଏ, ତାହାକୁ ସକ୍ରିୟ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଏହି ସଂସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ନେକ୍ସଟ, ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ କ'ଣ? ଏହି ସଂସ୍ଥାରେ ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ ସମ୍ପର୍କ ନଥାଏ। ଏଥିରେ ଶିକ୍ଷାଦାତା କେବଳ ଶିକ୍ଷାର୍ଥୀକୁ ପ୍ରଭାବିତ କରନ୍ତି, କିନ୍ତୁ ପ୍ରତିବଦଳରେ ଶିକ୍ଷାର୍ଥୀ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଉଦାହରଣ ଗଣମାଧ୍ୟମ। ନେକ୍ସଟ, ଔପଚାରିକ ଏବଂ ଅନୌପଚାରିକ ଶିକ୍ଷା ସଂସ୍ଥା ମାଧ୍ୟମରେ ଦୁଇଟି ପ୍ରଭେଦ ଦର୍ଶାଅ। ଔପଚାରିକ ସଂସ୍ଥା ବିଧିବଦ୍ଧ ଓ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୋଇଥାଏ। ଔପଚାରିକ ଶିକ୍ଷା ସଂସ୍ଥା ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସରଣ କରେ। ନେକ୍ସଟ, ଶିକ୍ଷା ସହାୟକ ସଂସ୍ଥା ହିସାବରେ ପରିବାରର ଗୋଟିଏ ଭୂମିକା ଲେଖ। ଶିଶୁର ବୌଦ୍ଧିକ ବିକାଶ ନିମନ୍ତେ ଗୃହର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାଦିନୁ ପିତାମାତା ଶିଶୁ ପଚାରୁଥିବା ପ୍ରଶ୍ନର ଉତ୍ତର ପ୍ରଦାନ ତା'ର ଜିଜ୍ଞାସାର ପରିତୃପ୍ତି କରିଥାନ୍ତି। ଏହାଛଡ଼ା ରଙ୍ଗ ବେରଙ୍ଗର ଖେଳନା, ପୋଷାକ ଇତ୍ୟାଦି ମଧ୍ୟରେ ଶିଶୁର ବୌଦ୍ଧିକ ବିକାଶ ସୁଗମ ହୁଏ। ସମାଜରେ ବିଦ୍ୟାଳୟର ଦୁଇଟି ଆବଶ୍ୟକତା ଗୁରୁତ୍ୱ ଲେଖ। 1. ସାଂସ୍କୃତିକ ପରମ୍ପରା, ଐତିହ୍ୟ ସୁରକ୍ଷା ଓ ହସ୍ତାନ୍ତରୀକରଣରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। 2. ବିଦ୍ୟାଳୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଉପଯୁକ୍ତ ପରିବେଶ ପ୍ରଦାନ କରିଥାଏ। କ୍ୱେଶ୍ଚନ୍ ନମ୍ବର 12, ବିଦ୍ୟାଳୟ ଗୋଟିଏ ଶୈକ୍ଷିକ କାର୍ଯ୍ୟ ଲେଖ। ଏହା ଏକ ଶୈକ୍ଷିକ କାର୍ଯ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶର ମୂଳଦୁଆ ସ୍ଥାପନ କରେ। ବିଦ୍ୟାଳୟ ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ ଶିଶୁର ବୌଦ୍ଧିକ ବିକାଶରେ ଅତ୍ୟନ୍ତ ସହାୟକ ହୋଇଥାଏ। ଗଣିତ, ସାହିତ୍ୟ, ବିଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷା ଇତ୍ୟାଦି ସମସ୍ତ ବିଷୟବସ୍ତୁ ଶିକ୍ଷାର୍ଥୀର ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟାଏ। ନେକ୍ସଟ, ବିଦ୍ୟାଳୟ ଓ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟି ପାଇଁ ତିନୋଟି କୌଶଳ ଲେଖ। ଅଭିଭାବକ ଓ ଶୈକ୍ଷିକ ସଂଘ ଗଠନ କରିବା। 2I, ଶିକ୍ଷକଙ୍କ ଦ୍ୱାରା ଗୃହ ପରିଦର୍ଶନ। 3I, ଗୃହକୁ ପ୍ରଗତି ପତ୍ର ପ୍ରେରଣ କରିବା। ବିଦ୍ୟାଳୟର ସମାଜ ସହ ଗୋଟିଏ ସମ୍ପର୍କ ବିଷୟରେ ଲେଖ। ବିଦ୍ୟାଳୟ ଓ ସମାଜ ମଧ୍ୟରେ ଗୋଟିଏ ସମ୍ପର୍କ ହେଉଛି ସମାଜ ସେବା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଅଂଶଗ୍ରହଣ କରିବା। ଗ୍ରୀଷ୍ମ ଅବକାଶ, ଶାରଦୀୟ ଅବକାଶ ଏବଂ ଅନ୍ୟାନ୍ୟ ତ୍ରୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟରେ ପିଲାମାନେ ରାସ୍ତା ସଫେଇ, ତୁଠ ସଫେଇ ଆଦି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ନେକ୍ସଟ, ବିଦ୍ୟାଳୟ ଓ ସମାଜର ଦୁଇଟି ଦ୍ୱିମୁଖୀ ସମ୍ପର୍କ ବିଷୟରେ ଲେଖ। ସମାଜ ବିଦ୍ୟାଳୟ ସ୍ଥାପନ ଏବଂ ପରିଚାଳନା କରେ। ଅନ୍ୟ ପକ୍ଷରେ ବିଦ୍ୟାଳୟ ଗୋଷ୍ଠୀର ଆବଶ୍ୟକତାକୁ ପୂରଣ କରେ। ଗୋଷ୍ଠୀ ଜୀବନରେ ନିର୍ଦ୍ଦିଷ୍ଟ ସଂଜ୍ଞା ଥାଏ। କ୍ୱେଶ୍ଚନ୍ ନମ୍ବର 17, ଗଣମାଧ୍ୟମ ସମ୍ପର୍କରେ ଜାତୀୟ ଶିକ୍ଷାନୀତି 1986 ଏକ ମତ ଲେଖ। ଜାତୀୟ ଶିକ୍ଷାନୀତି 1986 ଏବଂ ଶିକ୍ଷା ସଂଶୋଧନୀ 1992 ମସିହା ଅନୁଧ୍ୟାନ କରି ମତ ପୋଷଣ କରିଥିଲେ ଯେ ଗଣମାଧ୍ୟମ ଶିଶୁଙ୍କ ମନ ଉପରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ। ତେଣୁ ଶିକ୍ଷାରେ ଗଣମାଧ୍ୟମର ପ୍ରୟୋଗ ଫଳରେ ଉଭୟ ସମୟ ଏବଂ ଦୂରତ୍ୱ କମ୍ ହୋଇଥାଏ। ରେଡ଼ିଓର ଦୁଇଟି ଶୈକ୍ଷିକ ଉପାଦେୟ ଲେଖ। ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ। ବିଦ୍ୟାଳୟରେ ଶ୍ରେଣୀ କୋଠରୀକୁ ବିଶ୍ୱର ଘଟଣାବଳୀ ସହ ଯୋଡ଼ିଥାଏ। ଟେଲିଭିଜନର ଦୁଇଟି ଉପାଦେୟ ଲେଖ। 1. ସାଧାରଣତଃ ଅପହଞ୍ଚ ସ୍ଥାନରେ ପ୍ରସାରଣ ଦ୍ୱାରା ଶିକ୍ଷାରେ ସମାନତା ସୁଯୋଗ ସମ୍ବନ୍ଧରେ ବାର୍ତ୍ତା ପହଞ୍ଚାଇଥାଏ। 2I. ସାଧାରଣତଃ ଶ୍ରେଣୀଗୃହ ଅପେକ୍ଷା ଟେଲିଭିଜନ ଶିକ୍ଷାରେ ବ୍ୟାପକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଏ। ଫଳରେ ଏହା ଶିକ୍ଷା ଗ୍ରହଣ ଅଧିକ ସୁଯୋଗ ସୃଷ୍ଟି କରିଥାଏ। ନେକ୍ସଟ, ଶିକ୍ଷାରେ ସିନେମାର ଭୂମିକା ଲେଖ। ମାନବିକ ସମ୍ପର୍କକୁ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତି ଗଠନର ସିନେମା ଉପଯୋଗୀ ହୋଇଥାଏ। ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ରର ଜଣେ ଅଭିଜ୍ଞ ଶିକ୍ଷକ କାର୍ଯ୍ୟ କରେ। ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ସହାୟକ ସଂସ୍ଥା କାହାକୁ କୁହାଯାଏ? ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ବିଧିବଦ୍ଧ ଭାବରେ ଏବଂ ପୂର୍ବ ଯୋଜନା ନେଇ ସମାଜ ଦ୍ୱାରା ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷା ସହାୟକ ସଂସ୍ଥା କୁହାଯାଏ। ଏହି ସଂସ୍ଥାର ଏକ ନିର୍ଦ୍ଦିଷ୍ଟ ନୀତି ନିୟମ, ସମୟ, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ବହୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଏହିସବୁ ନୀତି ନିୟମକୁ ଆଧାର କରି ପ୍ରତିଷ୍ଠାନ ଗୁଡ଼ିକ କାର୍ଯ୍ୟ କରିଥାନ୍ତି। ଉଦାହରଣ, ବିଦ୍ୟାଳୟ, ମହାବିଦ୍ୟାଳୟ ଇତ୍ୟାଦି ଏହାର ଅନ୍ତର୍ଗତ। ଏହିସବୁ ପ୍ରତିଷ୍ଠାନର ଆନୁଷ୍ଠାନିକ ଶିକ୍ଷା ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷାର ଅନୌପଚାରିକ ପ୍ରତିଷ୍ଠାନ ସମ୍ବନ୍ଧରେ ଲେଖ। ଶିକ୍ଷା ଲାଭ କରିବା ନିମନ୍ତେ ବ୍ୟକ୍ତି ସର୍ବଦା ଶିକ୍ଷାର ଓ ଔପଚାରିକ ପ୍ରତିଷ୍ଠାନର ସହାୟତା ନେଇଥାଏ। ସେଥିପାଇଁ ସେ ଔପଚାରିକ ବା ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ଉପରେ ନିର୍ଭର କରିଥାଏ। ସାଧାରଣତଃ ଔପଚାରିକ ଶିକ୍ଷା ସହାୟକ ସଂସ୍ଥା ଗୁଡ଼ିକ ବିଧିବଦ୍ଧ ଓ ପୂର୍ବ ଯୋଜନା ଅନୁଯାୟୀ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ଅନ୍ୟ ଲକ୍ଷ୍ୟ ନେଇ ସୃଷ୍ଟି କରାଯାଇଥାଏ, ମାତ୍ର ବ୍ୟକ୍ତି ସେଠାରୁ ଶିକ୍ଷା ଲାଭ କରେ। ଅତଏବ ଏହି ପ୍ରତିଷ୍ଠାନ ଗୁଡ଼ିକର ସୃଷ୍ଟ ସ୍ୱୟଂକ୍ରିୟ ଅଟେ। ଏଠାରେ ଶିକ୍ଷାଦାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନଥାନ୍ତି କିମ୍ବା ଏଥିରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ଉଦାହରଣ ସ୍ୱରୂପ ପରିବାର, ରାଷ୍ଟ୍ର ଓ ଗିର୍ଜା। ପରିବାର ଦ୍ୱାରା ଶିଶୁ ମାତୃଭାଷା ଶିକ୍ଷା କରିବା ଓ ଔପଚାରିକ ପ୍ରତିଷ୍ଠାନର ଉଦାହରଣ। କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷା ସହାୟକ ସଂସ୍ଥାର ଶ୍ରେଣୀ ବିଭାଜନ କର। 1। ପ୍ରଥମତଃ ଏହା ତିନି ଭାଗରେ ବିଭକ୍ତ। I, ଔପଚାରିକ ବା ଆନୁଷ୍ଠାନିକ। 2I, ଅନୌପଚାରିକ। 3I, ଅଣ ଆନୁଷ୍ଠାନିକ। 2। ଦ୍ୱିତୀୟତଃ ଏହା ଦୁଇ ଭାଗରେ ବିଭକ୍ତ, ସକ୍ରିୟ, ନିଷ୍କ୍ରିୟ। ଶିକ୍ଷା ସହାୟକ ସଂସ୍ଥା ଔପଚାରିକ, ଅନୌପଚାରିକ, ସକ୍ରିୟ, ନିଷ୍କ୍ରିୟ। କ୍ୱେଶ୍ଚନ୍ ନମ୍ବର 4, ଅଣ ଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥା ବିଷୟରେ ଲେଖ। ଅଣ ଆନୁଷ୍ଠାନିକ ପ୍ରତିଷ୍ଠାନ ଗୁଡ଼ିକ ଆନୁଷ୍ଠାନିକ ଓ ଔପଚାରିକ ଶିକ୍ଷାର ମଧ୍ୟବର୍ତ୍ତୀ ଅଟେ। ଏଗୁଡ଼ିକ ଆନୁଷ୍ଠାନିକ ବା ଔପଚାରିକ ପରି ବିଧିବଦ୍ଧ ଭାବରେ ସୃଷ୍ଟି ହୋଇଥିଲେ ମଧ୍ୟ ଔପଚାରିକ ନୀତି ନିୟମ ମାନିଥାଏ। ପ୍ରାଥମିକ ସ୍ତରରୁ ପାଠପଢ଼ା ଛାଡ଼ିବା ଯେକୌଣସି ପିଲା ଏବଂ 15ରୁ 30 ବର୍ଷ ବୟସର ପ୍ରାପ୍ତବୟସ୍କ ନିରକ୍ଷର ବ୍ୟକ୍ତିମାନଙ୍କର ସୁବିଧା ଅନୁସାରେ ଅଣଆନୁଷ୍ଠାନିକ ସଂସ୍ଥା ମାଧ୍ୟମରେ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଇଥାଏ। ଏହି ସାଧନ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ସ୍ଥାନ ଦରକାର ହୁଏ ନାହିଁ। ନିର୍ଦ୍ଦିଷ୍ଟ ଅଞ୍ଚଳର ଆନୁଷ୍ଠାନିକ ବିଦ୍ୟାଳୟ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନରେ ସୁବିଧା ଅନୁସାରେ ଏକ ପ୍ରକାରର ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 5, ସକ୍ରିୟ ଶିକ୍ଷା ପ୍ରତିଷ୍ଠାନ କ'ଣ ବା ସକ୍ରିୟ ଶିକ୍ଷା ପ୍ରତିଷ୍ଠାନ ବିଷୟରେ ଟିପ୍ପଣୀ ପ୍ରଦାନ କର। ପ୍ରଣାଳୀଗତ ଦୃଷ୍ଟିକୋଣରୁ ଆଲୋଚନା କଲେ ଜଣାପଡ଼େ ଯେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟା ମଧ୍ୟରେ ପାରସ୍ପରିକ କ୍ରିୟା ସମ୍ପାଦନ ଏବଂ ଏହି ଶିକ୍ଷାଦାନ ପ୍ରଣାଳୀ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ। ଶିକ୍ଷାର କଠିନ ଧାରଣାକୁ ଶିକ୍ଷାର୍ଥୀ ପ୍ରଶ୍ନ ମାଧ୍ୟମରେ ଜିଜ୍ଞାସା କରିବାର ସୁଯୋଗ ଥାଏ। ଶିକ୍ଷକ ନିଜକୁ ବା ନିଜର ଅଭିଜ୍ଞତା ବଖାଣିବାର ସୁଯୋଗ ଥାଏ ଏବଂ ସ୍ଥଳବିଶେଷରେ ଏଥିରେ ପରିବର୍ତ୍ତନ କରିପାରନ୍ତି। ଏହି ପ୍ରକ୍ରିୟାରେ ଉଭୟ ଶୈକ୍ଷିକ ଓ ଶିକ୍ଷାର୍ଥୀ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି। ସାଧାରଣତଃ ଏହି ପ୍ରକ୍ରିୟାରେ ପାରସ୍ପରିକ କ୍ରିୟା ଯୋଗୁଁ ଶିକ୍ଷା ପ୍ରକ୍ରିୟା ଗତିଶୀଳ ଓ ଜୀବନ୍ତ ହୋଇଥାଏ।
ଉଦାହରଣ ସ୍ୱରୂପ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ। ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନ ମାଧ୍ୟମରେ ତୁଳନାତ୍ମକ ଧାରଣା ପ୍ରଦାନ କର। କ୍ଷେତ୍ର ଆନୁଷ୍ଠାନିକ, ଅଣଆନୁଷ୍ଠାନିକ। କ୍ୱେଶ୍ଚନ୍ ନମ୍ବର 8, ପରିବାର ଏକ ଶିକ୍ଷା ସହାୟକ ସଂସ୍ଥା କିପରି? କେଉଁ ପୁରାତନ କାଳରୁ ପରିବାର ଏହାର ସଭ୍ୟମାନଙ୍କ ବ୍ୟବହାର, ଚରିତ୍ର ଏବଂ ବ୍ୟକ୍ତିତ୍ୱ ଉପରେ ଏକ ଦୃଢ଼ ପ୍ରଭାବ ପକାଇ ଆସିଛି। ବିଦ୍ୟାଳୟର ଶିକ୍ଷା ଏବଂ ତତ୍ଜନିତ ବ୍ୟବହାର ପରିବର୍ତ୍ତନ ଯେ କେବଳ ବିଦ୍ୟାଳୟର ଶୈକ୍ଷିକ କହିବା ଠିକ୍ ନୁହେଁ। ସାଧାରଣତଃ ଶିକ୍ଷାର୍ଥୀଟିଏ ପରିବାରରେ ସବୁଠାରୁ ଅଧିକ ସମୟ ବିତାଇଥାଏ। ଏଣୁ ତା'ର ସାମଗ୍ରିକ ପରିବର୍ତ୍ତନରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିବାର ସମ୍ପର୍କରେ ମତ ପ୍ରଦାନ କରି ବାଲାର୍ଡ କହନ୍ତି, ପରିବାର ବା ଗୃହ ହେଉଛି ଏକ ପୁରାତନ ଏବଂ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଆନୁଷ୍ଠାନିକ ଉତ୍ପତ୍ତି ପରିବାର ବା ଗୃହ ଉତ୍ପତ୍ତି ହେଉଛି। ସେହିପରି ମ୍ୟାଜିକ୍ କୁହନ୍ତି, ମାଆର ଚୁମ୍ବନ ଏବଂ ପିତାର ଯତ୍ନ ମଧ୍ୟରୁ ଶିଶୁ ନାଗରିକତ୍ୱ ଶିକ୍ଷାର ପ୍ରଥମ ପାହାଚ ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 9, ସମାଜରେ ବିଦ୍ୟାଳୟର ଆବଶ୍ୟକତା ଓ ଗୁରୁତ୍ୱ ଲେଖ। ବିଦ୍ୟାଳୟ ହେଉଛି ଶିକ୍ଷାଦାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଔପଚାରିକ ଓ ସକ୍ରିୟ ପ୍ରତିଷ୍ଠାନ। ବିଦ୍ୟାଳୟର ବ୍ୟୁତ୍ପତ୍ତିକୁ ଅନୁଧ୍ୟାନ କଲେ ଜଣାଯାଏ, ଅତୀତରେ ଶିକ୍ଷା କେବଳ ସ୍ୱଚ୍ଛଳ ବର୍ଗ, ରାଜା ରାଜୁଡ଼ାଙ୍କ ପରିବାର ସଦସ୍ୟମାନଙ୍କ ନିମନ୍ତେ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ମୁକ୍ତ ଏବଂ ସାର୍ବଜନୀନ। ଦେଶ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବିଶେଷରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ବ୍ୟାପକ ପ୍ରସାର ପରେ ବିଦ୍ୟାଳୟ ଭୂମିକା, ଗୁରୁତ୍ୱ ଓ ଆବଶ୍ୟକତା ସୁଦୂର ପ୍ରସାରୀ ହୋଇଛି। ନେକ୍ସଟ, ବିଦ୍ୟାଳୟ ଏକ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟିର ଉପାୟ ଗୁଡ଼ିକ ଲେଖ। I, ଅଭିଭାବକ ଓ ଶିକ୍ଷକ ସଂଘ PTA ଗଠନ କରିବା। 2I, ବିଦ୍ୟାଳୟରେ ଅଭିଭାବକ ଦିବସ ପାଳନ କରିବା। 3I, ପ୍ରଗତି ପତ୍ରର ପ୍ରଚଳନ କରିବା। IV, ଶିକ୍ଷା ସମ୍ମିଳନୀକୁ ଅଭିଭାବକଙ୍କୁ ନିମନ୍ତ୍ରଣ କରିବା। VI, ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଅଭିଭାବକଙ୍କୁ ନିମନ୍ତ୍ରଣ କରିବା। କ୍ୱେଶ୍ଚନ୍ ନମ୍ବର 11, ଗୋଷ୍ଠୀର ଶୈକ୍ଷିକ କାର୍ଯ୍ୟ ବର୍ଣ୍ଣନା କର। ଗୋଷ୍ଠୀର କେତେକ ଶୈକ୍ଷିକ କାର୍ଯ୍ୟ। ବିଦ୍ୟାଳୟ ସ୍ଥାନ ସ୍ଥାପନ କରିବା। ଭୌଗୋଳିକ ଦୃଷ୍ଟିକୋଣରୁ ଅନୁନ୍ନତ ଅପହଞ୍ଚ ସ୍ଥାନରେ ତଥା ଯେଉଁଠାରେ ସରକାର ସ୍ଥାପନ କରିବାର ଅସମର୍ଥ, ସେହିଠାରେ ଗୋଷ୍ଠୀ ବିଦ୍ୟାଳୟ ସ୍ଥାପନ ଉଦ୍ୟମ କରେ। 2I, ବିଦ୍ୟାଳୟରେ ଉପସ୍ଥାପନ ବୃଦ୍ଧିରେ ସହାୟକ ହେବ। ଗୋଷ୍ଠୀର ସମସ୍ତ ପିଲା ଯେପରି ବିଦ୍ୟାଳୟରେ ଯୋଗ ଦିଅନ୍ତି, ଗୋଷ୍ଠୀର ସଦସ୍ୟମାନେ ସେଥିପାଇଁ ମିଳିତ ପ୍ରଚେଷ୍ଟା କରିଥାନ୍ତି। 3I, ଆର୍ଥିକ ସହାୟତା ପ୍ରଦାନ କରିବା। ଶିକ୍ଷାର ପ୍ରସାରଣରେ ଅର୍ଥ ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଗୋଷ୍ଠୀ ନୂତନ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ଅର୍ଥ ବ୍ୟୟବରାଦ ଶିକ୍ଷା କରିଥାଏ। IV, ଆନୁଷ୍ଠାନିକ ଶିକ୍ଷାକୁ ନିୟନ୍ତ୍ରଣ କରିଥାଏ। ଗୋଷ୍ଠୀ ଦ୍ୱାରା ନିର୍ଦ୍ଧାରିତ ପରିବେଶରେ ବିଦ୍ୟାଳୟ ସ୍ୱଚ୍ଛନ୍ଦରେ କାର୍ଯ୍ୟ କରିଥାଏ। ଗୋଷ୍ଠୀ ମଧ୍ୟ ନିଜର ଆବଶ୍ୟକତାକୁ ଲକ୍ଷ୍ୟ ରଖି ବିଭିନ୍ନ ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ। କ୍ୱେଶ୍ଚନ୍ ନମ୍ବର 12, ଶୈକ୍ଷିକ ସାଧନ ରୂପେ ରେଡ଼ିଓର ଉପାଦେୟତା ଲେଖ। I, ବିଦ୍ୟାଳୟରେ ଶ୍ରେଣୀ କୋଠରୀକୁ ବିଶ୍ୱର ଘଟଣାବଳୀକୁ ଯୋଡ଼ିଥାଏ। 2I, ବିଦ୍ୟାଳୟ କାର୍ଯ୍ୟକ୍ରମକୁ ରେଡ଼ିଓ ସମୃଦ୍ଧ କରିଥାଏ। ରେଡ଼ିଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିଥାଏ। କ୍ୱେଶ୍ଚନ୍ ନମ୍ବର 13, ଟେଲିଭିଜନ ଶୈକ୍ଷିକ ଉପାଦେୟ ଗୁଡ଼ିକ ଲେଖ। I, television ଶିକ୍ଷାରେ ପ୍ରଯୁକ୍ତି ବିଦ୍ୟାର ଅଧିକ ବ୍ୟବହାର ହୋଇଥାଏ। ଏଥିରେ ପ୍ରସାରିତ ବିଭିନ୍ନ ସ୍ତରର ଶିକ୍ଷା କାର୍ଯ୍ୟକ୍ରମ ଯଥା UGC ଶିକ୍ଷା କାର୍ଯ୍ୟକ୍ରମ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ, ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ପାଇଁ ବେଶ ଉପଯୋଗୀ ହୋଇଥାଏ।
ଏହା ଗୋଟିଏ ସମୟର ଅନେକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଗ୍ରହଣର ସୁଯୋଗ ପ୍ରଦାନ କରେ। ବିଶିଷ୍ଟ ଶିକ୍ଷାର୍ଥୀକୁ ଅନୁସରଣ କରି ଶ୍ରେଣୀ ଶିକ୍ଷକ ତଥା ତାଙ୍କ ନିଜସ୍ୱ ଶିକ୍ଷଣ ଧାରାରେ ବିକାଶ ଆଣିବାର ସୁଯୋଗ ଥାଏ। କ୍ୱେଶ୍ଚନ୍ ନମ୍ବର 14, ଗଣମାଧ୍ୟମ ହିସାବରେ ସମ୍ବାଦପତ୍ର ଏବଂ ପତ୍ରପତ୍ରିକା କିପରି କାର୍ଯ୍ୟ କରେ? ସମ୍ବାଦପତ୍ର ଏକ ଅନୌପଚାରିକ ଓ ନିଷ୍କ୍ରିୟ ଶିକ୍ଷା ସାଧନ। ଏଥିରେ ଦୈନନ୍ଦିନ ଦେଶ ବିଦେଶର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଶିକ୍ଷା, କ୍ରୀଡ଼ା ଆଦି ବିଷୟରେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ବିଷୟ ସ୍ଥାନ ପାଏ। ସେଥିପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ସମ୍ବାଦପତ୍ର ଗୁଡ଼ିକୁ ଶିକ୍ଷାର ଏକ ବାହକ ରୂପେ ଗ୍ରହଣ କରାଯାଇଥାଏ। ଦେଶର ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ସ୍ଥାନରୁ ସମ୍ବାଦ ପ୍ରକାଶ ପାଏ। ଠିକ୍ ସେହିପରି ପତ୍ରପତ୍ରିକା ଗୁଡ଼ିକ ମଧ୍ୟ ବିଭିନ୍ନ ଭାଷା ଏବଂ ବିଭିନ୍ନ ସ୍ଥାନର ପ୍ରକାଶ ପାଇଥାଏ। ଏହି ପତ୍ରପତ୍ରିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ, ଯଥା ମାସିକ, ପାକ୍ଷିକ କିମ୍ବା ସାପ୍ତାହିକ ସମୟ ଅନ୍ତରରେ ପ୍ରକାଶ ପାଇଥାଏ। କ୍ୱେଶ୍ଚନ୍ ନମ୍ବର 15, ଗଣମାଧ୍ୟମ ହିସାବରେ ସିନେମାର ଭୂମିକା ବର୍ଣ୍ଣନା କର। ପ୍ରକୃତରେ ସିନେମା ଯୋଗାଯୋଗର ଏକ ବହୁବିଧ ମାଧ୍ୟମ ଅଟେ। ମାନବିକ ସମ୍ପର୍କକୁ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତି ଗଠନରେ ସିନେମା ଉପଯୋଗୀ ହୋଇଥାଏ। ଏହାକୁ ଗଣମାଧ୍ୟମ ନମୁନା ରୂପେ ଅଭିହିତ କରାଯାଏ। ମନୋବୃତ୍ତି ଓ ଅଭିଜ୍ଞତାକୁ ବୃଦ୍ଧି କରିବାରେ ଏହା ଏକ ବଳିଷ୍ଠ ମାଧ୍ୟମ ଅଟେ। ସାଧାରଣତଃ ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ର ଜଣେ ଅଭିଜ୍ଞ ଶିକ୍ଷକ କାର୍ଯ୍ୟ କରିଥାଏ। ଶିକ୍ଷାର୍ଥୀ ବ୍ୟକ୍ତିତ୍ୱ ଗଠନରେ ଏହା ଉପାଦେୟ ଅଟେ। ଏହା ଶିକ୍ଷାର୍ଥୀଙ୍କୁ ସମାଜ ସହିତ ଖାପ ଖୁଆଇ ଚଳିବାରେ ସକ୍ଷମ କରାଇବା ସହିତ ତା'ର ସାମାଜିକ କରଣକୁ ତ୍ୱରାନ୍ୱିତ କରେ। ଉଦାହରଣ ସ୍ୱରୂପ ସାମୁଦ୍ରିକ ସ୍ରୋତ, ଅଗ୍ନି ଉଦ୍ଗୀରଣ, ସୁନାମି ଏବଂ ଏହାର ପରିଣତି ଇତ୍ୟାଦି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।